ଆପ୍ ବିଧାୟକଙ୍କ ଉପରେ ବିଜେପିର ନଜର। ୨୫କୋଟି ଦେଇ ବିଧାୟକଙ୍କୁ କିଣିବ ବିଜେପି। ଦିଲ୍ଲୀରେ ହଟିବ ଆମ୍ ଆଦମୀ ପାର୍ଟି ସରକାର। ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ। କେଜରିୱାଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅଭିଯୋଗ କରିଛନ୍ତି କି ଦିଲ୍ଲୀର ଆମ୍ ଆଦମୀ ପାର୍ଟିର 7 ଜଣ ବିଧାୟକଙ୍କ ସହ ଯୋଗାଯୋଗ କରିଛି ଏବଂ ସେମାନଙ୍କୁ କୋଟିଏ ଟଙ୍କା ସହ ବିଜେପି ଟିକେଟ ପ୍ରଦାନ କରିଛି। ବିଜେପି ଆପ୍ ସରକାରକୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛି। ତେବେ କେଜରିୱାଲ କହିଛନ୍ତି, ବିଜେପି ଆମ ବିଧାୟକଙ୍କୁ ଅଲଗା କରିବ। ଏନେଇ ଆପର 21 ଜଣ ବିଧାୟକଙ୍କ ସହ ଆଲୋଚନା କରାଯାଇଛି। ଏହା ସହ ବିଧାୟକଙ୍କ ସହ କଥା ମଧ୍ୟ ହେଉଛି। ଏହାପରେ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାରକୁ ହଟାଇଦେବ। ତେବେ ୨୫କୋଟି ଟଙ୍କା ଦେଇ ବିଜେପି ଟିକେଟ ଦେଇ ନିର୍ବାଚନରେ ଲଢ଼ିବାକୁ ବିଜେପି ଆମ୍ ଆଦମୀର ପାର୍ଟିର ନେତାମାନଙ୍କୁ କହିଛି, ଯାହାକୁ କେଜରିୱାଲ ବିରୋଧ କରୁଛନ୍ତି। ତେବେ ଏହା ସହ କେଜରିୱାଲ କହିଛନ୍ତି, ଏହାର ଅର୍ଥ ହେଉଛି ଯେ ଯେକୌଣସି ମଦ ଦୁର୍ନୀତିରେ ଯାଞ୍ଚ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ, କିନ୍ତୁ ବିଜେପି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛି। ଗତ 9 ବର୍ଷ ମଧ୍ୟରେ ସେମାନେ ସରକାରକୁ ହଟାଇବାକୁ ଅନେକ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଅନ୍ୟପଟେ କେଜରିୱାଲଙ୍କ ଆରୋପର ଜବାବ ରଖିଛନ୍ତି ବିଜେପି ନେତା କପିଲ ମିଶ୍ର। ସେ କହିଛନ୍ତି, କେଜରିୱାଲ ପୁଣି ଥରେ ମିଛ କହିବା ଆରମ୍ଭ କରିଦେଇଛନ୍ତି, ଯାହା ପୂର୍ବରୁ 7 ଥର କହି ଆସିଛନ୍ତି। ତେବେ ଆମ ସରକାରକୁ ହଟାଇବାକୁ କେଜରିୱାଲ ଚେଷ୍ଟା କରୁଛନ୍ତି ଓ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ସେ କେବଳ ଏକ ବିବୃତ୍ତି ଦେଇ କେଉଁଆଡେ ଲୁଚି ଯାଆନ୍ତି। ଦିଲ୍ଲୀର ଲୋକମାନେ ଏଭଳି ଧଳା ମିଛକୁ ବାରମ୍ବାର ଦେଖିଛନ୍ତି ବୋଲି କହୁଛନ୍ତି କପିଲ ମିଶ୍ର। କେଜରିୱାଲ ଚୋରି କରିଛନ୍ତି, ତାଙ୍କ ସହିତ ଥିବା ଲୋକମାନେ ଏବେ ଜେଲରେ ଅଛନ୍ତି। ଇଡି ତାଙ୍କୁ ଡାକିବା ସତ୍ତ୍ୱେ କେଜରିୱାଲ କଣ ପାଇଁ ଯାଉନାହାନ୍ତି? ଇଡି ପ୍ରଶ୍ନର ତାଙ୍କ ପାଖରେ କଣ କୌଣସି ଉତ୍ତର ନାହିଁ କି? ଏଭଳି ଭାବେ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା କପିଲ ମିଶ୍ର। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।